ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୂତୀ ଚାନ୍ଦ। ଯେତେ ବିବାଦ ଘେରରେ ରହିଲେ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି ଗୋଲ୍ଡ ମେଡାଲିଷ୍ଟ ଦୂତୀ। ଦେଶ ଓ ବିଦେଶରେ ନିଜର ନାଁ କମାଇବାରେ ସେ ବେଶ୍ ସଫଳ ହୋଇଛନ୍ତି। ଦୂତୀ ହେଉଛନ୍ତି ଭାରତର ଗର୍ବ ଓ ଗୌରବ। ଅନେକ ଥର ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆନ୍ତର୍ଜାତୀୟ ପତ୍ରିକା ଭୋଗରେ ତାଙ୍କର ଫଟୋଚିତ୍ର ସ୍ଥାନ ପାଇଛି। ଭୋଗ ପତ୍ରିକାରେ ସ୍ଥାନ ପାଇବା ପରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦୂତୀ। ଏହି ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଓଡ଼ିଶା ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ଦୂତୀ। ଚଳିତ ବର୍ଷର ଶ୍ରେଷ୍ଠ ମହିଳା ଭାବେ ଦୂତୀଙ୍କୁ ଚିତ୍ରଣ କରିଛି ଭୋଗ ପତ୍ରିକା। ଏଥିପାଇଁ ଶନିବାର ଆୟୋଜିତ ଉତ୍ସବରେ ଦୂତୀଙ୍କ ସହ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କେଫ୍, କଲ୍କି କୋଚଲିନ୍, ଅନୁଷ୍କା ଶର୍ମା, ଲୋକପ୍ରିୟ ଅଭିନେତା ରଣବୀର ସିଂ ଓ ନିର୍ଦ୍ଦେଶକ କବୀର ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ଦୂତୀଙ୍କୁ ପାଖରେ ପାଇ ସମସ୍ତେ ଉଲ୍ଲସିତ ହୋଇ ତାଙ୍କ ସହ ଫଟୋ ଉଠାଇଥିଲେ। ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିବାରେ ଲାଗିଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। Bureau report, Konark TV.